ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଏପିସୋଡ଼ରେ ଆପଣ ଏପରି ଏକ କାହାଣୀ ସମ୍ପର୍କରେ ଶୁଣିବେ, ଯାହା କାନକୁ ବିଶ୍ୱାସ ନହେଲେ ବି ନିରାଟ ସତ୍ୟ। ଆଉ ଥରେ ଏହି କାହାଣୀଟିକୁ ଆପଣ ଶୁଣିଲା ପରେ ମୋତେ ବିଶ୍ୱାସ କରନ୍ତୁ, ଆପଣ ବି ଆପଣଙ୍କ ଚାରିପାଖରେ ନିଶ୍ଚୟ କିଛି ଅଜବ ଅନୁଭବ କରିବେ, ଯାହା କିଛି ସମୟ ପୂର୍ବରୁ ମୋତେ ଅନୁଭବ ହୋଇଥିଲା ଆପଣମାନଙ୍କୁ ଏହି କାହାଣୀଟି ଶୁଣାଇବା ସମୟରେ। ତେବେ ଚାଲନ୍ତୁ ଜାଣିବା କ'ଣ ସେ କାହାଣୀ ପଛର ରହସ୍ୟ। ଦର୍ଶକ ବନ୍ଧୁ, ଘଟଣାଟି ଘଟିଥିଲା ଜଣେ ପୋଲିସ ଡିଏସ୍ପିଙ୍କ ସହ ଆଜକୁ ଠିକ୍ 5 ବର୍ଷ ତଳେ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ସଦରଠାରୁ ପାଖାପାଖି 5 କିଲୋମିଟର ଦୂରରେ ଏକ ଛୋଟ ଗାଁ ରହିଛି, ଯାହାର ନାଁ ମଙ୍ଗଳଯୋଡ଼ି, ଯିଏକି ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ସାରା ଓଡ଼ିଶାରେ ବେଶ ପରିଚିତ। ଏପରିକି ମଙ୍ଗଳଯୋଡ଼ିକୁ ଲୋକେ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ ବୋଲି ମଧ୍ୟ କୁହନ୍ତି। କିନ୍ତୁ ସେହି ମଙ୍ଗଳଯୋଡ଼ି ଗାଁରେ ଆଜକୁ ଠିକ୍ 5 ବର୍ଷ ତଳେ କିଛି ଏପରି ଘଟିଥିଲା, ଯାହା ଏବେ ବି ଶୁଣିଲେ ମନରେ ଭୟ ସଞ୍ଚାର ହେବା ସହ ଶରୀରର ପ୍ରତ୍ୟେକଟି ଲୋମ ଯେମିତି ଟାଙ୍କୁରି ହୋଇଉଠେ। ଲୋକେ କୁହନ୍ତି କି ମଙ୍ଗଳଯୋଡ଼ି ଗାଁ ମୁଣ୍ଡରେ ଗୋଟେ ବୁଢ଼ା ବରଗଛ ଅଛି, ଯାହାକି ବହୁତ ପୁରୁଣା, ପାଖାପାଖି ବ୍ରିଟିଶ ଅମଳର। ସେହି ଗଛରେ କାଳେ ଗୋଟେ ସ୍ତ୍ରୀ ଲୋକର ଆତ୍ମା ରହୁଛି, ଯିଏକି ଦଶହରା ପୂର୍ବରୁ 21 ଜଣ ଲୋକଙ୍କର ପ୍ରାଣବଳି ଚାହୁଁଛି। ଯିଏ ବି ସେଇ ଗଛର ଆଖପାଖକୁ ଯାଉଛି, ତାକୁ କିଛି ନା କିଛି ପାରାନର୍ମାଲ ଆକ୍ଟିଭିଟିର ଅନୁଭବ ହେଉଛି। ଏପରିକି ଯିଏ ବି ସେ ଗଛକୁ ଜାଣତରେ ହେଉ କି ଅଜାଣତରେ ହେଉ ଟିକେ ଛୁଇଁ ଦେଉଛି, ତାର ଠିକ୍ 7 ଦିନ ବାଦ ସେହି ଲୋକର ରକ୍ତବାନ୍ତିରେ ମୃତ୍ୟୁ ହୋଇଯାଉଛି। ଏସବୁ ଘଟଣା ପୁରା ମଙ୍ଗଳଯୋଡ଼ି ଗାଁ ସମେତ ଆଖପାଖ ଅଞ୍ଚଳର ସବୁ ଇଲାକାରେ ପବନ ବେଗରେ ବ୍ୟାପିଗଲା। ତେଣୁ ଘଟଣା ପଛର କାରଣ ଜାଣିବା ପାଇଁ ବହୁ ତାନ୍ତ୍ରିକ ବି ସେଇ ଗାଁକୁ ଆସିଲେ ଏବଂ ତାଙ୍କର ତନ୍ତ୍ରବିଦ୍ୟା ପ୍ରୟୋଗ କରି ସେଇ ଗଛରେ ଥିବା ପ୍ରେତାତ୍ମାକୁ ତାଙ୍କ କବ୍ଜାକୁ ଆଣିବାକୁ ମଧ୍ୟ ଚେଷ୍ଟା କଲେ। କିନ୍ତୁ ସେମାନଙ୍କ ସବୁ ପ୍ରୟାସ ବୃଥା ଚାଲିଗଲା। ସେ ଆତ୍ମା ତାଙ୍କ କାବୁକୁ ଆସିବା ତ ଦୂରର କଥା, ସେ ଗଛର ପାଖ ବି କେହି ମାଡ଼ି ପାରିଲେନି। ବରଂ ସେ ପ୍ରେତାତ୍ମା ପୁରା ଗାଁକୁ ଚ୍ୟାଲେଞ୍ଜ କରି କହିଲା, ଆଜକୁ ଠିକ୍ ଦଶହରା ପୂର୍ବରୁ ମୁଁ ଗଣି ଗଣିକି 21ଟି ଲୋକର ମୁଣ୍ଡ ନେବି। ସାହସ ଅଛି ଯଦି ମୋତେ ଅଟକାଇକି ଦେଖ। ଏହି କଥାରେ ଗାଁର ପ୍ରତ୍ୟେକଟି ଲୋକ ଭୟରେ ଥରିବାକୁ ଲାଗିଲେ। ଜୀବନକୁ ବା କାହାର ଲୋଭ ନାହିଁ। ତେଣୁ ସଞ୍ଜ ପରେ ଗାଁର ଲୋକମାନେ ସେ ଗଛ ପାଖ ରାସ୍ତା ଦେଇ ମାର୍କେଟକୁ ଯିବା ତ ଦୂରର କଥା, ଘରର ଦରଜା ଡେଇଁ କେହି ଘରୁ ବାହାରକୁ ମଧ୍ୟ ବାହାରିଲେ ନାହିଁ। ସେତେବେଳକୁ ଅଲରେଡ଼ି 8 ଜଣ ଲୋକଙ୍କର ମୁଣ୍ଡ ଗଡ଼ି ସାରିଥାଏ, ବାକି ଥାନ୍ତି ଆଉ 13 ଜଣ। ସେଇ 13 ଜଣ ଲୋକଙ୍କ ମଧ୍ୟରେ ଜଣେ ଏପରି ବି ଥିଲେ, ଯିଏକି ମୃତ୍ୟୁକୁ ତାଙ୍କ ଆଖି ସାମ୍ନାରେ ଦେଖିଛନ୍ତି। କିନ୍ତୁ ତାଙ୍କର ଭାଗ୍ୟ କୁହ କି ଭଗବାନଙ୍କର ଆଶୀର୍ବାଦ କୁହ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆଉ ଆଜିର ଏହି କାହାଣୀଟି ସେଇ ଭାଗ୍ୟବାନ ବ୍ୟକ୍ତି ଆମ ସହ ସେୟାର କରିଛନ୍ତି, ଯାହାଙ୍କ ନାଁ ରାଜକିଶୋର ବଳ। ରାଜକିଶୋର ବାବୁ ପେଶାରେ ଜଣେ ପୋଲିସ ଡିଏସ୍ପି। ତେବେ ଚାଲନ୍ତୁ ଜାଣିବା ରାଜକିଶୋର ବାବୁଙ୍କ ଦୃଷ୍ଟିକୋଣରୁ କ'ଣ ଥିଲା ସେଦିନ ରାତିର ସେ ସମ୍ପୂର୍ଣ୍ଣ ଘଟଣା। ଦର୍ଶକ ବନ୍ଧୁ, ଘଟଣାଟି ରାଜକିଶୋର ବାବୁଙ୍କ ସହ ଘଟିଥିଲା ଆଜକୁ ପ୍ରାୟ 5 ବର୍ଷ ତଳେ। ସେତେବେଳେ ସେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ୍ କରୁଥାନ୍ତି। ପାଖାପାଖି 2 ବର୍ଷର କଡ଼ା ମେହନତ ପରେ ଶେଷରେ ତାଙ୍କୁ ସଫଳତା ମିଳିଲା ଏବଂ ତାଙ୍କର selection State Civil Service Commission ଅଣ୍ଡରରେ ହୋଇଗଲା। ତାପରେ 2 ବର୍ଷର ଲମ୍ବା ଟ୍ରେନିଂ ପରେ ତାଙ୍କର ପୋଷ୍ଟିଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆଜି ଡିଏସ୍ପି ଭାବରେ ହୋଇଗଲା। ଘରେ ସମସ୍ତେ ଖୁସି ଥାନ୍ତି କି ପୁଅ ତାଙ୍କର ଆଜି ପୋଲିସ ହୋଇଗଲା। କିନ୍ତୁ ତାର ଠିକ୍ 3 ଦିନ ବାଦ ତାଙ୍କୁ ଚାକିରିରେ ଜଏନ୍ କରିବାର ଥାଏ। ତେଣୁ ଏକ ଖୁସିର ମାହୋଲ ଭିତରେ ତାଙ୍କ ପୁରା ପରିବାରର ସମସ୍ତଙ୍କ ମନରେ ଏକ କୋହ ଲୁଚି ରହିଥାଏ, କାହିଁକିନା ଘର ପରିବାର ଛାଡ଼ି ତାଙ୍କ ପୁଅ ଗୋଟେ ସହରରୁ ଅନ୍ୟ ଏକ ସହରକୁ କାମ ପାଇଁ ଯାଉଛି। ପ୍ୟାକିଂ ପତ୍ର ଷ୍ଟାର୍ଟ ହୋଇଗଲା। ପ୍ୟାକିଂ ସରୁ ସରୁ କେତେବେଳେ ଯେ ତାଙ୍କର 3 ଦିନ ବିତିଗଲା, ଜଣା ହିଁ ପଡ଼ିଲାନି। ଏବେ ସେହି ସମୟ ଆସିଗଲା ଯେବେ ତାଙ୍କୁ ଚାକିରି ପାଇଁ ଘରୁ ବାହାରି ଯିବାର ଥାଏ। ତେଣୁ ବାପା ମା ଓ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ ସେ ଏକ ନୂଆ ସଫରରେ ତାଙ୍କ ଲକ୍ଷ୍ୟପଥରେ ଆଗକୁ ବଢ଼ିଗଲେ। ବଲାଙ୍ଗୀର ଠାରୁ ଖୋର୍ଦ୍ଧା ପ୍ରାୟ 300 କିଲୋମିଟର ଦୂର ହେବ। ତେଣୁ ଷ୍ଟେସନରୁ ଟ୍ରେନ୍ ଧରି ସେ ବାହାରି ପଡ଼ିଲେ ଖୋର୍ଦ୍ଧା ଅଭିମୁଖେ। ପ୍ରାୟ 9 ଘଣ୍ଟା, 9.5 ଘଣ୍ଟା ଲମ୍ବା ସଫର ପରେ ସେ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲେ। ଟ୍ରେନ୍ ଷ୍ଟେସନରେ ଅଟକିବା ପରେ ଯେତେବେଳେ ସେ ତାଙ୍କ ଲଗେଜ ଧରି ଟ୍ରେନ୍ରୁ ତଳକୁ ଓହ୍ଲାନ୍ତି, ତ ବାହାରର ଦୃଶ୍ୟ ତାଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ତାଙ୍କର ସ୍ୱାଗତରେ ତାଙ୍କର ପୁରା ପୋଲିସର ଏକ ପ୍ଲାଟୁନ୍ ହାତରେ ପୁଷ୍ପଗୁଚ୍ଛ ଧରି ଛିଡ଼ା ହୋଇଥାନ୍ତି। ତାପରେ ସେମାନେ ତାଙ୍କୁ ସ୍ୱାଗତ ଜଣାଇ ତାଙ୍କ ଅଫିସ କ୍ୱାର୍ଟରକୁ ନେଇ ଆସିଲେ। କ୍ୱାର୍ଟର 2 ମହଲାର ଏକ ବଡ଼ ବିଲ୍ଡିଂ ଥାଏ, ଦେଖିବାକୁ ବି ଖୁବ୍ ସୁନ୍ଦର ଦେଖାଯାଉଥାଏ। ଏବେ ରାଜକିଶୋର ବାବୁ ସେଇ କ୍ୱାର୍ଟରରେ ରହିବାକୁ ଲାଗିଲେ। ଦିନ ପରେ ଦିନ ବିତି ଚାଲିଲା। ଏବେ ରାଜକିଶୋର ବାବୁଙ୍କୁ ଖୋର୍ଦ୍ଧାରେ ପୋଷ୍ଟିଂ ହେବାର ପ୍ରାୟ 4 ମାସ ବିତି ସାରିଥାଏ। ଦିନକର ଘଟଣା, ଦିନେ ସନ୍ଧ୍ୟାରେ ରାଜକିଶୋର ବାବୁ ତାଙ୍କର ପୋଲିସ ଭ୍ୟାନ୍ ଯୋଗେ ପାଖ ସୀମାନ୍ତ ଅଞ୍ଚଳର ଏକ ରାଉଣ୍ଡ ମାରି ଆସିବା ପାଇଁ ଚିନ୍ତା କଲେ। ତେଣୁ ତାଙ୍କ ପୋଲିସ ଷ୍ଟେସନ ଅଣ୍ଡରରେ ଯେତକ ବି ଏରିଆ ଯାଉଥିଲା, ସେ ସବୁ ଏରିଆ ଗୁଡ଼ିକୁ ବୁଲିକି ଦେଖିଲେ।
ଏମିତି ପେଟ୍ରୋଲିଂ ସମୟରେ ତାଙ୍କ ନଜର ସେହି ରାସ୍ତାରେ ଥିବା ପ୍ରତ୍ୟେକଟି ଦୋକାନ, ଢାବା, ଗ୍ୟାରେଜ ଏସବୁ ଉପରେ ପଡ଼ିଲା। ତ ସବୁ ଦୋକାନ ସାମ୍ନାରେ ଏକ ବଡ଼ ତାଲା ଝୁଲୁଥାଏ। ରାଜକିଶୋର ବାବୁ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ପାଖରେ ବସିଥିବା ଜଣେ କନେଷ୍ଟବଳକୁ ସେ ଏହା ସମ୍ପର୍କରେ ପଚାରିଲେ, ଆରେ ପଟ୍ଟନାୟକ, ଏ ଦୋକାନ ସବୁ ଏତେ ଜଲ୍ଦି କାହିଁକି ବନ୍ଦ ହୋଇଯାଇଛି? ଇଏ ପା ମାର୍କେଟ ଏରିଆ। ତ ପଟ୍ଟନାୟକ, ଯିଏକି ରାଜକିଶୋର ବାବୁଙ୍କର ତଳପାହି ଏକ କର୍ମଚାରୀ ଥାନ୍ତି, ବାବୁଙ୍କୁ କହିଲେ, ବାବୁ, ସେ କଥା କ'ଣ କି ଏ ରୋଡ ସାଇଡ୍ରେ ଯେଉଁମାନଙ୍କର ବି ସବୁ ଦୋକାନ ବଜାର ଥିଲା ନା, ସେ ସବୁ ପଇସା ଚକରେ ଅନ୍ୟ ଜାଗାକୁ ସିଫ୍ଟ ହୋଇଯାଇଛନ୍ତି। ପଟ୍ଟନାୟକର ଏହି କଥାରେ ରାଜକିଶୋର ବାବୁ ପୁଣି ପଟ୍ଟନାୟକକୁ କହିଲେ, ଇଏ ବି ତ ହାଇୱେ ସାଇଡ୍ ମାର୍କେଟ ନା, ଡେଲି ଡେଲି ତ ଏହି ରାସ୍ତାରେ କେତେ ଲୋକ ଓ କେତେ ଗାଡ଼ି ଯିବା ଆସିବା କରୁଛି, ଏଠି ବି ତ ଭଲ ବେପାର ହୋଇପାରିବ ନା, ତ ଅନ୍ୟ ଜାଗାକୁ ଯିବା କ'ଣ ଆବଶ୍ୟକ? ତ ବାବୁଙ୍କର ଏହି କଥାରେ ପଟ୍ଟନାୟକ ତାଙ୍କୁ କହିଲେ, ବାବୁ, ଆଗରୁ ବି ଏଠି ଦୋକାନ ବଜାର ସବୁ ଖୋଲା ରହୁଥିଲା, ଏହି ରାସ୍ତାରେ ବି ବହୁତ ସାରା ଗାଡ଼ି ଯିବା ଆସିବା କରୁଥିଲା, କିନ୍ତୁ ଏହି ହାଇୱେର ଆଗରେ ଗୋଟେ ବୁଢ଼ା ବରଗଛ ଅଛି, ଯେଉଁଠି ପ୍ରାୟତଃ ରାତି ସମୟରେ କ୍ରସ୍ କରୁଥିବା ପ୍ରତ୍ୟେକଟି ଲୋକ ଏକ ସ୍ତ୍ରୀ ଲୋକର ଆତ୍ମାକୁ ସେହି ବରଗଛରେ ଝୁଲୁଥିବାର ଦେଖିଛନ୍ତି ବୋଲି କୁହନ୍ତି। ଏମିତିକି ଠିକ୍ ସେହି ପଏଣ୍ଟରେ ଅଚାନକ ଗାଡ଼ିର ସ୍ପିଡ୍ ବଢ଼ିଯାଏ ଏବଂ ଡ୍ରାଇଭର ହାତରୁ ଗାଡ଼ି ସନ୍ତୁଳନ ହରାଇ ସେହି ଗଛରେ ଯାଇ ପିଟି ହୋଇଯାଏ। ସେହିଦିନଠାରୁ ଆଖପାଖ ଅଞ୍ଚଳର ସମସ୍ତ ଲୋକ ଏହି ରାସ୍ତାକୁ ଭୂତିଆ ବୋଲି ମାନନ୍ତି। କେବଳ ସେହି କାରଣ ପାଇଁ ଧୀରେ ଧୀରେ ଏଠାକୁ ଲୋକମାନଙ୍କର ଯିବା ଆସିବା ବନ୍ଦ ହୋଇଗଲା। ତେଣୁ କ୍ରମଶଃ ଦୋକାନ ବଜାର ବି ବନ୍ଦ ପଡ଼ିଗଲା। ଜିନିଷପତ୍ର ତ ବାବୁ ସେଲ୍ ହେଲାନି, ବେପାର କେମିତି ହେବ? ତେଣୁ ଦୋକାନୀ ସବୁ ଦୋକାନ ବନ୍ଦ କରି ଅନ୍ୟ ଜାଗାକୁ ପଳେଇଲେ। ପଟ୍ଟନାୟକର ଏହି କଥାରେ ରାଜକିଶୋର ବାବୁ ତାଙ୍କୁ କହିଲେ, ଲୋକେ ଏସବୁକୁ ବିଶ୍ୱାସ କରୁଛନ୍ତି? ତ ପଟ୍ଟନାୟକ କହିଲେ, କ'ଣ କହିବା ଆପଣଙ୍କୁ, ମାନ ଏ ରାସ୍ତାକୁ ସଂଯୋଗ କରୁଥିବା ଆଖପାଖ ଅଞ୍ଚଳର ପ୍ରତ୍ୟେକଟି ଗାଁ ଲୋକ ପୁରା ଡରିକି ଅଛନ୍ତି। ମାନ ସମସ୍ତଙ୍କ ମନରେ ଯେପରି ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। ଗାଁର କିଛି ଲୋକ ବି ସେ ସ୍ତ୍ରୀ ଲୋକକୁ ସେଇ ଗଛରେ ବସିଥିବାର ମଧ୍ୟ ନିଜ ଆଖିରେ ଦେଖିଛନ୍ତି। ଏମିତିକି ସେ ସ୍ତ୍ରୀ ଲୋକ 8 ଜଣଙ୍କୁ ତା ଶିକାର ମଧ୍ୟ ବନେଇ ସାରିଲାଣି। ତେଣୁ ତା ଭୟରେ 10 କିଲୋମିଟର ଭିତରେ ଯେତେ ବି ଗାଁ ଅଛି, ସମସ୍ତ ଲୋକ ଭୟରେ ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲି ଯାଉଛନ୍ତି। ଏ ଖବର ସରକାରଙ୍କୁ ମଧ୍ୟ ଜଣାଅଛି ବାବୁ। ସେଥିପାଇଁ ଦେଖୁନାହାନ୍ତି, ଏ ରାସ୍ତାରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ କେତେ ଏଲଇଡି ଲାଇଟ୍ ଲାଗିଛି, କେବଳ ଗାଁ ଲୋକଙ୍କ ମନରୁ ଏ ଭୟକୁ ଦୂର କରିବା ପାଇଁ। କିନ୍ତୁ ତଥାପି ଲୋକ କୁହନ୍ତି କି ଏବେ ବି ସେଇ ପ୍ରେତାତ୍ମା ସେଇ ବରଗଛ ଉପରେ ରାତି ହେଲେ ବସିଥିବାର ନଜର ଆସୁଛି। ସେବେଠାରୁ ଏ ରାସ୍ତା ରାତି ହେଲେ ପୁରା ମରୁଭୂମି ପାଲଟି ଯାଉଛି। କେବଳ ଦିନବେଳା ଏହି ରାସ୍ତାରେ କିଛି କାଂଶରେ ଲୋକମାନଙ୍କର ଚଳପ୍ରଚଳ ହେଉଛି। ପଟ୍ଟନାୟକର ଏହି କଥାରେ ରାଜକିଶୋର ବାବୁ ଟିକେ ଖଣ୍ଡିଗୁଡ଼ା ହସ ଦେଇ ମଜାକରେ କହିଲେ, ହେ, ଏସବୁ ମିଛ କଥା, ମୁଁ ଏସବୁକୁ ଜମାରୁ ବିଶ୍ୱାସ କରୁନି। ମୋତେ ଯାହା ଲାଗୁଛି ଏହା ପଛରେ କାହାର ହାତ ଅଛି, ଯିଏକି ତାର ଫାଇଦା ପାଇଁ ଲୋକଙ୍କ ମନରେ ଏସବୁ ଭୟ ସଞ୍ଚାର କରୁଛି। ତ ପଟ୍ଟନାୟକ କହିଲେ, ହେଇଥାଇପାରେ ବାବୁ, ମୋତେ ବି ଠିକ୍ ଆପଣଙ୍କ ଭଳି ଲାଗୁଛି, କିନ୍ତୁ କ'ଣ ବା କରିପାରିବା, ଆମେ ବି ତ ମଣିଷ ନା, ଭୟ ଆମ ଭିତରେ ବି ଅଛି। ତ ରାଜକିଶୋର ବାବୁ ପଟ୍ଟନାୟକକୁ କହିଲେ, ହଉ ଠିକ୍ ଅଛି ପଟ୍ଟନାୟକ, ଏବେ ଚାଲ କ୍ୱାର୍ଟରକୁ ଯିବା। ରାଜକିଶୋର ବାବୁ କ୍ୱାର୍ଟରକୁ ଫେରି ଆସିଲେ। ରାତି ସାରା ରାଜକିଶୋର ବାବୁ ସେଇ ବରଗଛ କଥା ଭାବୁଥାନ୍ତି, କିଛି ତ ଏହା ପଛରେ ନିଶ୍ଚୟ ଅଛି। ମୋତେ ଯାହା ଲାଗୁଛି ଏସବୁ କି ଡକାୟତର ପ୍ଲାନିଂ ହୋଇଥିବ। ଏସବୁ ଚିନ୍ତା କରି ରାଜକିଶୋର ବାବୁ ରାତିରେ ଶୋଇପଡ଼ିଲେ। ପରଦିନ ସକାଳେ ପୁଣି ସେ ପୋଲିସ ଷ୍ଟେସନ ବାହାରିଗଲେ ଏବଂ ତାଙ୍କର ସିନିୟର ଅଫିସର, ଯିଏକି ଜଣେ ଏସ୍ପି, ତାଙ୍କୁ ଏ ସମ୍ପର୍କରେ ସେ ସବୁ କଥା କହିଲେ। ସାର୍, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ସେ ମଙ୍ଗଳଯୋଡ଼ି ଗଛର ରହସ୍ୟ କ'ଣ? ଯଦି ଆପଣଙ୍କର ଅନୁମତି ଥାଏ, ତେବେ ସେ କେସ୍କୁ ମୁଁ ନିଜେ ହ୍ୟାଣ୍ଡେଲ କରିବାକୁ ଚାହେଁ। ତ ଏସ୍ପି ସାର୍ ରାଜକିଶୋର ବାବୁଙ୍କୁ କହିଲେ, ଦେଖ ରାଜକିଶୋର, ତୁମେ ଏ ଏରିଆରେ ସମ୍ପୂର୍ଣ୍ଣ ନୂଆ, ତୁମକୁ ଏଠାକାର ଇଲାକା ସମ୍ପର୍କରେ ସେତେ ବି କିଛି ମାଲୁମ ନାହିଁ। ତୁମେ ଏସବୁ ମ୍ୟାଟରରେ ଜମାରୁ ପଡ଼ନି। ମୁଁ ଜାଣିଛି ତୁମେ ବହୁତ ଭଲ କାମ କରୁଛ, ତୁମେ ସବୁବେଳେ ଗାଁ ଲୋକଙ୍କର ଉନ୍ନତି କଥା ଚିନ୍ତା କରୁଛ, ଗାଁ ଲୋକ ବି ତୁମକୁ ବହୁତ ରେସ୍ପେକ୍ଟ କରନ୍ତି, ମୁଁ ଏ କଥା ମଧ୍ୟ ଜାଣିଛି। ମୋର ତୁମ କାମ ଉପରେ ଜମାରୁ ଡାଉଟ୍ ନାହିଁ, କିନ୍ତୁ ଏଇ କେସ୍କୁ ମୁଁ ତୁମକୁ କେବେ ବି ହ୍ୟାଣ୍ଡ ଓଭର କରିପାରିବିନି, କାହିଁକିନା ମୁଁ ଆଗରୁ ଏମିତି ବହୁତ ସାରା ପୋଲିସକୁ ସେ ଜାଗାକୁ ଯିବାର ଦେଖିଛି, କିନ୍ତୁ କିଛି ବି ଲାଭ ମିଳିନି। ତେଣୁ ତୁମେ ଏ କେସ୍କୁ ତୁମ ମୁଣ୍ଡରୁ ହଟେଇ ଦିଅ, ଭାବ କି ଏ ବିଷୟରେ ତୁମେ କିଛି ବି ଜାଣିନ। ଆମକୁ ଏ କେସ୍ ରିଓପନ୍ ହିଁ କରିବାର ନାହିଁ। ତୁମେ ତୁମ କାମ କର, ଏସବୁ ଟେନସନ୍ ତୁମେ ଜମାରୁ ନିଅନି। ଏସ୍ପି ସାର୍ଙ୍କର ଏହି କଥାରେ ରାଜକିଶୋର ବାବୁ ତାଙ୍କୁ କହିଲେ, ସାର୍, ଆପଣ ଏ କ'ଣ କହୁଛନ୍ତି? ଆପଣ ବି ଏସବୁ ଭୂତପ୍ରେତ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି? ତ ଏସ୍ପି ସାର୍ କହିଲେ, ଦେଖ ରାଜକିଶୋର, ଏସବୁ ଘଟଣା ଆମ ବୁଝିବାର ପୁରା ବାହାରେ। ତେଣୁ ଯେଉଁ ଜିନିଷକୁ ଆମେ ସଲ୍ଭ କରିପାରିବାନି, ତାଠାରୁ ଦୂରେଇ ରହିବା ସବୁଠାରୁ ଭଲ। ଚାହି ଯାହା ବି କିଛି ହେଇଯାଉ, ମୁଁ ଏ କେସ୍ ତୁମ ହାତକୁ କେବେ ବି ହ୍ୟାଣ୍ଡ ଓଭର କରିପାରିବିନି। ମୁଁ ଆଉ ରିସ୍କ ନେବାକୁ ଚାହେଁନି। ତ ରାଜକିଶୋର ବାବୁ ସେ କେସ୍କୁ ତାଙ୍କ ହାତକୁ ଆଣିବା ପାଇଁ ଏସ୍ପି ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲେ, କିନ୍ତୁ ସେତେବେଳେ ଏସ୍ପି ସାର୍ ଟିକେ ଷ୍ଟ୍ରିକ୍ଟ ହୋଇ ରାଜକିଶୋରଙ୍କୁ କହିଲେ, "That's all, Rajkishore, you can go now." ତେଣୁ ରାଜକିଶୋର ବାବୁ ସେଠୁ ତାଙ୍କ କ୍ୟାବିନକୁ ଚାଲି ଆସିଲେ। କ'ଣ ଏ ପର୍ଯ୍ୟନ୍ତର ଷ୍ଟୋରି ଭିତରେ ଆପଣମାନଙ୍କୁ ଲାଗୁଛି ରାଜକିଶୋର ବାବୁ ଏତେ ସହଜରେ ଏ କେସ୍କୁ ହାତଛଡ଼ା କରିଦେବେ,